ନମସ୍କାର, ମୁଁ ଲିଙ୍କି ସାହୁ, ଦକୁଟା ଗ୍ରାମ ପଞ୍ଚାୟତର ଲାଛବନ୍ଧ ଗ୍ରାମରୁ ଆସିଅଛି। ମୋତେ କଳିଙ୍ଗ ଟିଭି ରିପୋର୍ଟର ଦେବା ପାଇଁ ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗତ 2 ଦିନ ଧରି ଯେଉଁ ବାତ୍ୟା ହେଇଛି, ସେଇ ଫଳରେ କେମିତି ଆମର ଚାଷ ଜମି ଗୁଡ଼ିକ ସବୁ ନଷ୍ଟ ହୋଇଯାଇଛି। ଆମର ଚାଷୀ ଭାଇମାନଙ୍କୁ ପଚାରି ଜାଣିବା ଯେ ସେମାନଙ୍କ ମନରେ କେମିତି ଚିନ୍ତା ଆସୁଛି।
10 ଏକର ଜାଗା ଚାଷ କରିଛି। ଜଳ ଜମି ଜଳ ଡୁବି ହୋଇ ଧାନ ଫସଲ ସବୁ ଗଜା ହୋଇସାରିଛି ଏବଂ ଲୋନ୍ କରି ଏହାକୁ ଚାଷ କରିଥିଲୁ। ଏହା କିପରି ପରିଶୋଧ କରିବୁ ଚିନ୍ତାରେ ରହିଅଛୁ।
2 ଏକର ଜମି ଚାଷ କରିଛି। ସବୁ ଯାକ ଏଇ ବାତ୍ୟାରେ ସବୁ ବୁଡ଼ି ଯାଇଛି। ସେ ଧାନ ବାତ୍ୟା ହେଇକରି ଧାନ ତିକ ସବୁ ବୁଡ଼ି ଯାଇଛି, ନଷ୍ଟ ହେଇଯାଇଛି, ଗଜା ହେଇଗଲା ସବୁ। ତେଣୁକରି କେମିତି କରାଯିବ, କ'ଣ କରିବୁ, ଲୋନ୍ କରିଦେଇଛୁ।
ଏକରଟେ ଜାଗା ମୋର ଚାଷ କରିଥିଲି, ସବୁ ପାଣିରେ ଭାସୁଛି। ଆଉ
3 ଏକର ଜାଗା ଚାଷ କରିଥିଲି, ସବୁ ପାଣିରେ କାଟି ଦେଇଛୁ, ଭାସୁଛି। ଉଙ୍କ ଛାଣିବା ପାଇଁ କ'ଣ କରିବୁ ଆଉ ଋଣ କରିକିନି।
ଚାଲନ୍ତୁ ଆମେ ପଚାରିବା କୃଷକ ମହାସଂଘର ସଭାପତିକୁ।
ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ଧାନ ଅମଳ କରିବାର ସମୟ। ଲୋକେ କିଛି ଧାନ କାଟିକିନି ବିଲରେ ପକେଇଛନ୍ତି, କିଛି ମାନେ କଟା ହେଇନି। କିନ୍ତୁ ଏଇ ଯେଉଁ ବର୍ଷା, ଲଗାଣ ବର୍ଷା ହେଲା, ଯାହାଫଳରେ ପ୍ରତ୍ୟେକ ବିଲରେ ବର୍ତ୍ତମାନ ପାଣି ଫୁଲ ହେଇଯାଇଛି। ଧାନ ଗୁଡ଼ିକ ପାଣି ଏଇ ଯେଉଁ ପାଣିରେ ଭାସୁଛି। ଧାନ ବର୍ତ୍ତମାନ କିଛି ଆମେ ଦେଖିଲୁଣି, ଗଜା ବି ହେଇଗଲାଣି। ସେମାନେ କେମିତି ଚଳିବେ, କେମିତି ବଞ୍ଚିବେ ସେମାନେ? ସେମାନଙ୍କର ଉପଯୁକ୍ତ କ୍ଷତିପୂରଣ ଦିଆଯାଉ, ଋଣ ଛାଡ଼ କରାଯାଉ।
ଦେଖନ୍ତୁ କିଭଳି ଭାବରେ ଶହ ଶହ ଏକର ଜମି ଗୁଡ଼ାକରୁ ଧାନ ଗୁଡ଼ାକ ଆଣିକି ଖଳାରେ ଶୁଖା ହେଇଛି ଏବଂ କିଛି ଗଜା ହେଇଯାଇଛି, ସେଥିରୁ କିଛି ନଷ୍ଟ ହେଇଯାଇଛି। ତେଣୁ ଚାଷୀ ଭାଇମାନେ ଚିନ୍ତାରେ ବସିଛନ୍ତି ଯେ କେମିତି ତାଙ୍କର କ୍ଷତିପୂରଣ ଦେବେ। ଆଉ ସରକାରଙ୍କୁ ଅନୁରୋଧ ଯେ ସେମାନେ ଯେଉଁ ଲୋନ୍ ଆଣି କିଛି ଚାଷ କରିଛନ୍ତି, ସେ ବିଷୟରେ କିଛି କ୍ଷତିପୂରଣ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଉଛି। ତେଣୁ ମୁଁ ଲିଙ୍କି ସାହୁ, ଦକୁଟା ଗ୍ରାମ ପଞ୍ଚାୟତର ଲାଛବନ୍ଧ ଗ୍ରାମରୁ ରିପୋର୍ଟର ଦିଦି ଭାବେ ଆସିଅଛି।